ମୁଁ ପି ଦାନେଶ ରେଡ଼୍ଡି, ଟାଟା କଲୋନୀ ସିନ୍ଧିଗାମର। ମୁଁ ଆମ ଅଞ୍ଚଳର ବିଧାୟକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଘରକୁ ଯାଇଥିଲି। ନିଜର ବ୍ୟକ୍ତିଗତ ପରେ ପରେ ନିଜ ପୁତ୍ରର ଚାକିରି ବିଷୟରେ ବି ତାଙ୍କୁ କିଛି ଗୁହାରି କରିଥିଲି। ବିଧାୟକ ମହାଶୟ କହିଲେ, ଆପଣଙ୍କ ପୁଅ ଚାକିରି ହେବ, କିନ୍ତୁ କିଛି ଦେବାକୁ ହେବ। ଠିକ୍ ଅଛି ସାର୍, ମୁଁ ଦେବାକୁ ପ୍ରସ୍ତୁତ ଅଛି କହିବାରୁ ମୋତେ ପୁଅର ରିଜ୍ୟୁମ୍ କରିକିରି ରାଓ ସାର୍ଙ୍କୁ ଦେବାକୁ କହିଥିଲେ। ମୁଁ ରିଜ୍ୟୁମ୍ ଦେଲି, ଆମର ରାଓ ସାର୍ଙ୍କୁ ଦେଲି। ଦେବା ଇଏରେ ମୋତେ 5 ଡିପ୍ଲୋମା କ'ଣ କରୁଛନ୍ତି, ପୁଅ ଡିପ୍ଲୋମା କରିକି ଅଛି, ଡିପ୍ଲୋମାକୁ 5 ଲକ୍ଷ ଦେବାକୁ ପଡ଼ିବ। ମୁଁ ରିଜ୍ୟୁମ୍ ଦେଲି। ରିଜ୍ୟୁମ୍ ଦେବାର ସପ୍ତାହଟେ ମଧ୍ୟରେ ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁ ହେଲା, ସିଲେକ୍ସନ୍ ପାଇଁ 5 ଲକ୍ଷ ମୁଁ ଜମି ବିକ୍ରି କରିକିରି ମୁଁ ଉତ୍କଳୀୟ ଗ୍ରାମୀଣ ବ୍ୟାଙ୍କରେ ସ୍ଥାୟୀ ଜମା କରିଥିଲି। ସେଇ 5 ଲକ୍ଷ ଉଠେଇକିରି ମୁଁ ରାଓ ସାର୍ଙ୍କୁ ଘରେ ଯାଇକିରି ଦେଇକିରି ଆସିଗଲି। ହଁ, ବର୍ତ୍ତମାନ ମୁଁ ଗଣମାଧ୍ୟମ ଟିଭି ମାଧ୍ୟମରେ ଶୁଣିବାକୁ ପାଇଲି, ମୁଁ ଟାଟା ମୋଟର୍ସ ଗୋଟେ ଠକାମି। ମୁଁ ବର୍ତ୍ତମାନ ଠକାମିରେ ଶିକାର ହେଇକିରି ମୁଁ ନିଜକୁ ନିଜେ ବହୁତ ଅନୁତାପ କଲି। ମୁଁ ଜିଲ୍ଲା ପ୍ରଶାସନ ପାଖରେ ଅନୁରୋଧ କରୁଅଛି, ମୁଁ ମୋର ଦେଇଥିବା 5 ଲକ୍ଷ ମୁଁ କେମିତି ଫେରସ୍ତ ପାଇବି ଓ ପୁଅର କେମିତି ଚାକିରି ସରକାର ମାଧ୍ୟମରେ ହେବ, ମୁଁ ବିନୀତ ଅନୁରୋଧ କରୁଅଛି। ସର୍ବେଶ୍ୱର ରାଓ ଆମର ବିଧାୟକଙ୍କର ପିଏ ହିସାବରେ ଅଛନ୍ତି। ତାଙ୍କେ ପୁରା ସାର୍ଙ୍କର ପୁରା ଡିଲ୍ କରୁଛନ୍ତି। ତାଙ୍କେ ସବୁ ଜାଗା କାଗଜପତ୍ର ସବୁ ତାଙ୍କ ପାଖରେ ଆଗା। ଗାଁ ମ୍ୟାଟର ଯାଏ ଗଲା, ଗାଁ ବିଷୟରେ ଯାଇଥିଲି। ଗାଁ ବିଷୟରେ ଗଲା ବାଦେ ମୁଁ ନିଜ ବ୍ୟକ୍ତିଗତ ଇଏ ନିଜ ଘରର ପୁଅର ଚାକିରି ବିଷୟରେ ମଧ୍ୟ ମୁଁ କିଛି ଉପସ୍ଥାପନା ସାର୍ଙ୍କୁ କରିଥିଲି। ସାର୍ ବି ସେଦିନ ଅଫର୍ ଦେଇଥିଲେ, ଠିକ୍ ଅଛି, ପୁଅର ଟାଟା ମୋଟର୍ସ ଚାକିରି ହେବ, କିନ୍ତୁ 5 ଲକ୍ଷ ଦେବାକୁ ପଡ଼ିବ। ମୁଁ 5 ଲକ୍ଷ ଦେଇ ବ୍ୟାଙ୍କରୁ ଉଠେଇକିରି ଆମର ସର୍ବେଶ୍ୱର ରାଓଙ୍କୁ ଘରେ ଯାଇକିରି ମୁଁ ଦେଇ ଆସିଅଛି। ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଥିଲେ, ସର୍ବେଶ୍ୱର ରାଓଙ୍କୁ 5 ଲକ୍ଷ ଦେଇକିରି ଯିବ ବୋଲି କହିଥିଲେ। ମୁଁ ସାର୍ଙ୍କୁ 5 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇକି ସର୍ବେଶ୍ୱର ରାଓଙ୍କୁ 5 ଲକ୍ଷ ଦେଲି, ତାଙ୍କ ଘରେ ଯାଇକି ଦେଇକିରି ଆସିଛି। ଆଉ ଇଣ୍ଟରଭ୍ୟୁ ସରିଯାଇଛି, କିନ୍ତୁ କୌଣସି ଇଣ୍ଟରଭ୍ୟୁର କାଗଜପତ୍ର ନାହିଁ ବା ଟ୍ରେନିଂ ନାହିଁ ବା କୌଣସି ଇଏ ନାହିଁ। ବର୍ତ୍ତମାନ ଆମେ ଗଣମାଧ୍ୟମ ଦେଖିବାକୁ ଗଲୁ, ଆମେ ସମସ୍ତେ ଯେତିକି ଲୋକ ଦିଆହେଇଛି ସମସ୍ତେ ଟାଟା ମୋଟର ଶିକାର ହେଇକିରି ଲୋକ ପ୍ରାୟ ଅନୁତାପ କରୁଅଛନ୍ତି। ଆଜ୍ଞା, ଜମି ସବୁ ବାସଚ୍ୟୁତ, ସବୁ ଟାଟାକୁ ହରେଇଦେଲୁ। ବର୍ତ୍ତମାନ ଏଇ ଯେଉଁ ପୁନେରେ ଟାଟା ମୋଟର ଚାକିରି ଦେବେ ବୋଲି ବର୍ତ୍ତମାନ ସମସ୍ତେ ଆମେ ଠକାମିରେ ପଡ଼ିଅଛୁ ଆଜ୍ଞା। ବିସ୍ଥାପିତ ଆଜ୍ଞା। ଆମେ 20 ବର୍ଷ ହେଲା ଜମି ହରେଇଲୁ। ବର୍ତ୍ତମାନ ଆମର ଜମି ଇଞ୍ଚେ ବି ନାହିଁ। ମୁଁ ରଖିଥିବା ଜମି ବିକ୍ରି କରିଦେଲି, ସେଇ ପଇସା ଜମା କରିଥିଲି। ସେଇ ଜମା ପଇସାରୁ 5 ଲକ୍ଷ ପୁଅର ଚାକିରି ପାଇଁ ବୋଲି ମୁଁ ଆମର ରାଓ ସାର୍ଙ୍କୁ ଦେଲି। ବର୍ତ୍ତମାନ ମୁଁ ଶିକାର ହେଇକିରି ଅଛି। ବର୍ତ୍ତମାନ ମୁଁ ବଞ୍ଚିବାର ମଧ୍ୟ କଷ୍ଟକର ହେଉଛି। ପ୍ରାୟ ବେଶୀ ଅଛନ୍ତି ସାର୍। ସାର୍, କିଏ ଜାଣିଛି ମୁଁ ସେଇଟା କହିପାରିବିନି ସାର୍। କିଏ 4 ଲକ୍ଷ ଦେଇଛି, କିଏ 5 ଲକ୍ଷ ଦେଇଛି, କିଏ 6 ଲକ୍ଷ ଦେଇଛି, ଏମିତି ଦିଆହେଇଛି। ଟାଟା ମୋଟର୍ସ ମୋର ପୁଅର ବାହାରିଥିଲା, ଯେଉଁ ଇଣ୍ଟରଭ୍ୟୁରେ ସୁପରଭାଇଜର ବାହାରିଥିଲା। ଡିପ୍ଲୋମା ଇଏକୁ 5 ଲକ୍ଷ କହିଥିଲି, ମୁଁ 5 ଲକ୍ଷ ଦେଇଥିଲି। ଅପର ନାହିଁ, କୌଣସି କଣ୍ଟ୍ରାକ୍ଟ ଫଣ୍ଟ୍ରାକ୍ଟ କିଛି ନାହିଁ। ଯାହା ମେଲ୍ ମାଧ୍ୟମରେ ଆଗା ଇଏ କିଏ ଟାଟା ମୋଟର କୋର୍ଟ ଅଛି, କୋର୍ଟ ନାହିଁ, ଆମେ କିଛି ଜାଣିନୁ। ପୁନେ ସେ ଯେଉଁ ତାଙ୍କର ଯେଉଁ ମେଲ୍ ନମ୍ବରଟା ଦେଇଥିଲେ, ସେ ମେଲ୍ ନମ୍ବର ଅନୁସାରେ ଆମେ କଥାବାର୍ତ୍ତା ହେଇଛୁ। ସେମାନେ ପୁନେ ଟାଟା ମୋଟର୍ସର କହିବାର ନା ସାର୍, ମୁଁ କହିବି ନା, ସେମାନେ କିଏ ନା ଦେବାର ଲୋକ ନାହିଁ। ସେମାନେ ବି ଟାଟା ମୋଟର୍ସ କହିବା ମତଲବରେ।